ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଆମ ଶ୍ରାଦ୍ଧ ଆଉ ଗୁରୁବାର ବି। ତ ସକାଳୁ ସକାଳୁ ସବୁ କାମ ସରିଗଲାଣି ଆଉ ଠାକୁର ପୂଜା ମଧ୍ୟ ସରିଯାଇଛି। ଏବେ ଶ୍ରାଦ୍ଧ ଆଜି ତ ନନା ଆସିଯିବେ ଏବେ। ଦେଖିବା ଚାଲନ୍ତୁ ଆଜି ଶ୍ରାଦ୍ଧର କ'ଣ ପ୍ରସ୍ତୁତ ହେଇଛି। ଏଠି ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି। ଆଜିର ଗୁରୁବାରର ଠାକୁର ପୂଜା। ଠାକୁର ପୂଜା ସରିଯାଇଛି। ଚାଲନ୍ତୁ ଦେଖିବା ଶ୍ରାଦ୍ଧର କ'ଣ ପ୍ରସ୍ତୁତ ସାମଗ୍ରୀ ଏସବୁ ପ୍ରସ୍ତୁତ ହେଇଛି। ଟିକି ନାନୀ ମୁଣ୍ଡ କୁଣ୍ଡଉଛି। ଏଠି ଠାକୁର ପୂଜା ସରିଯାଇଛି, ଚଉଁରା ପୂଜା। ଗାଁର ଦୃଶ୍ୟ ଏଇଭଳିଆ ସକାଳର। ମାଙ୍କଡ଼ ସବୁ ଖାଇଯାଇଛି ବୋଇତାଳୁ। ଏଇ ତ ଗୋଟେ ମାଙ୍କଡ଼ ଖାଇଯାଇଛି। ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରକୁ ଯିବା, ଛାତ ଉପରକୁ। ଏବେ ସବୁ ଶୁଖାଶୁଖି ହେଇଛି ଛାତ ଉପରେ। ଧାନ କାଲି ଉଁସା ହେଇଥିଲା, ସରି ପହରଦିନ, ଶୁଖିଗଲାଣି। ନନା ଆସିଗଲେ। ହସିଲି, ଏ ହସିଲି, ହସିଲି, ହଁ ଓଡ଼ା ହସିଲି। ମତେ ଡାକିବୁ ନା ଆଜି? ହଉ, ମତେ କିନ୍ତୁ ଡାକିବୁ, ମୁଁ ଯିମି। ହଁ ନା, ଖେଳିବା ପାଇଁ ନୁହେଁ, ତୁ ଖାଇବା ପାଇଁ ଡାକୁଛୁ ତ? ଖାଇବା ପାଇଁ ନା ମତେ ଡାକିବୁ? ହଉ, ନନା ଆସିଗଲେ ଏବେ। ଏବେ ଚାଲନ୍ତୁ ଯିବା, ନନା ଆସିଗଲେ, କ'ଣ ଶ୍ରାଦ୍ଧ ପଡ଼ିବ ଦେଖିବା। ଚାଲ ଚାલો ଚାଲୋ ଚାଲୋ ଚାଲୋ। ସଜ ସବୁ ଅଛି ବା।
ଦୀପ କାଇଁ? ଯମୁନା ନମ, ଗୋଦାବରୀ ନମ, ନର୍ମଦା ନମ, ସରସ୍ୱତୀ ନମ, ତ୍ରିବେଣୀ ନମ, ସପ୍ତସାଗରା ନମ, ସପ୍ତତୀର୍ଥଭ୍ୟ ନମ, ସପ୍ତତୀର୍ଥଭ୍ୟ ନମ, ସପ୍ତତୀର୍ଥଭ୍ୟ ନମ। ଜଳ ଶ୍ରୀମୁତ୍ରାଗଚ୍ଛ। ସେ ଗୁଆ ପ୍ରତି ଜଳ ଦିଅ, ଗୁଆ ସେଇଠି ଥାଉ, ତାପରେ ଜଳ ଦିଅ, ତାକୁ ଟିକେ ସର। ବିଷ୍ଣୁ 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 ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍नं ଶାନ୍ତये ସ୍ମୃତି ସକଳ କଲ୍ୟାଣ ଭାଜनं ପ୍ରଦାୟତି। ପୁରୁଷୋତ୍ତମ ନିତ୍ୟପ୍ରଦାମି ଶରଣଂ ହରି ଶଙ୍ଖଚକ୍ରଗଦାପାଣିପଦକନିଲୟାଚ୍ୟୁତଃ।
ଆଜି ହେଉଛି ଆମ ଜେଜେବାପାଙ୍କର ଶ୍ରାଦ୍ଧ। ଜେଜେବାପାଙ୍କର ଶ୍ରାଦ୍ଧ ଚୈତ୍ର ମାସ 12 ଦିନ ଏମିତିର କିଛି ପଡ଼ିଥାଏ। ତ ବଡ଼ବାପା ଏଠି, ଆମ ବଡ଼ ଭାଇ ଯେହେତୁ ବଡ଼ ପୁଅ ଜେଜେବାପାଙ୍କର, ସେଥିପାଇଁ ବଡ଼ବାପା ଆମର ପିଣ୍ଡ ପକାନ୍ତି। ଆଉ ଜେଜେମାଆଙ୍କର ଆଉ ଜେଜେବାପାଙ୍କର ବଡ଼ବାପା ପିଣ୍ଡ ପକାନ୍ତି। ତ ଏଠି ବଡ଼ବାପା ପିଣ୍ଡ ବାଢ଼ୁଛନ୍ତି। ସମସ୍ତଙ୍କର, ଆମ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ଦୁଇ ତିନି ଜଣଙ୍କର ପୂର୍ବପୁରୁଷମାନଙ୍କର ନାଁକୁ ନେଇକି ପିଣ୍ଡ ପକାଯାଏ। ତ ଏଠି ଆମର ନନା ଆସୁଛନ୍ତି କୂଳ ପୁରୋହିତ, ଆଉ ଏଠି ପିଣ୍ଡ ପକା ଚାଲିଛି ଆଉ।
ଓମ୍ ହେ ସୂର୍ଯ୍ୟ ସହସ୍ରଂ ସୂର୍ଯ୍ୟପତେ ଅନୁକମ୍ପାୟମାନ ଭକ୍ତ୍ୟା ଶ୍ରୀସୂର୍ଯ୍ୟଭ୍ୟೋ ନମସ୍ତୁତେ। ଓମ୍ ହେ ସୂର୍ଯ୍ୟ ସହସ୍ରଂ ସୂର୍ଯ୍ୟପତେ।
ଅନୁକମ୍ପାୟମାନ ଭକ୍ତ୍ୟା ଶ୍ରୀ ସୂର୍ଯ୍ୟାର୍ଘ୍ୟं ନମସ୍ତୁତେ। ଆସନ୍ତୁ। ଓମ୍ ହେ ସୂର୍ଯ୍ୟ ସହସ୍ର ସୂର୍ଯ୍ୟବତ୍ପଟେ ଅନୁକମ୍ପାୟମାନ ଭକ୍ତ୍ୟା ଶ୍ରୀ ସୂର୍ଯ୍ୟାର୍ଘ୍ୟं ନମସ୍ତୁତେ। ଆସନ୍ତୁ। ହାତରେ ଫଳ ରଖି ହାତ ତ୍ରୟମୟାୟ ତ୍ରିଗୁଣତ୍ୱଧାରିଣେ ବିରଞ୍ଚି ନାରାୟଣ ଶ୍ରୀ ଶଙ୍କରାର୍ପଣ ନମଃ। ସ୍ୱୟଂ ନୋ ଶ୍ରେଷ୍ଠା ଘଟନ ଘଟନା ନାଟକସ୍ୟାଭିନେତା ପୁରାଣମନ୍ତ୍ରଥା ସିଦ୍ଧ ସନ୍ତ ସୁଭାନୀର୍ଭବନ୍ତୁ। ମଶା ପତ୍ର ପୁରା ଶିବର ମୁହଁ ପୂର୍ବ ମୁଖ, ପଶ୍ଚିମ ମୁଖ ନୁହଁ। ଆଉ କରିବନି ପଶ୍ଚିମ ମୁଖ। ପୂର୍ବ ଗୋଡ଼େଇବ, ପୂର୍ବ ନହେଲେ ଉତ୍ତର, ଦି ପଟକୁ ହେଲେ, ଦି ଆଡ଼କୁ ହେଲେ ଗୋଟିଏ ଆଡ଼କୁ ଦବ।
ହଉ, କୋଉ ଦେଇ ପିଣ୍ଡରେ ଦମୁ, କୋଉ କୋଉ ପଟକୁ?
ପୂର୍ବ ଦିଗ।
ପୂର୍ବ ପଟକୁ ମୁହଁ କରିବ, ପୂର୍ବକୁ ମୁହଁ କରିବ।
ସବୁବେଳେ ପୂର୍ବକୁ ଦିଆହବ।
ପୂର୍ବକୁ ମୁହଁ କରିବ, ନହେଲେ ଉତ୍ତରକୁ ମୁହଁ କରିବ। ଦକ୍ଷିଣ ଆଉ ପଶ୍ଚିମକୁ ବିଲକୁଲ ମୁହଁ କରିବ ନାହିଁ। ଏହା ସବୁ ନିୟମ ଅଛି। ତମେ ତ ପଶ୍ଚିମା ଡାଇବେଟିସ୍ ମୋର ନୁହଁ, ଗ୍ୟାସ୍।
ହୁଁ, କରେଣ୍ଟ ନଥିଲା କି?
ଯିବ କି ମୋହନ ଯିବ?
ହଁ। ଏବେ ମୋର ଖାଇବା ଚାଲିଛି ଚୁଡ଼ା, କଦଳୀ, ମିଠା, କ୍ଷୀର, ଚିନି। ଶ୍ରାଦ୍ଧ ଖାଇବା ଚାଲିଛି। ଆଜି ତ କିଛି ଭାତ କିମ୍ବା ରୁଟି ହେବ ନାହିଁ, ଏଇଟା ଖାଇବା। ଆଉ ଆମର ଶ୍ରାଦ୍ଧ ଦିନ ବ୍ରାହ୍ମଣମାନଙ୍କୁ ଚୁଡ଼ା, ମୁଢ଼ି, ମିଠା, କଦଳୀ ଆଉ ଆମ ମା ସମୟର ଉଖୁଡ଼ା କରିକି ଦିଆ ହେଉଥିଲା। କିନ୍ତୁ ଏବେ ମା ତ ଚାଲି ଯାଇଛି ଆର ପାରିକି। ଆଉ ଆମର କେବଳ ଚୁଡ଼ା, ମୁଢ଼ି, ମିଠା, କଦଳୀ ଏମିତି ସବୁ ଜଳଖିଆ ଦିଆହେବ ବ୍ରାହ୍ମଣ ଲୋକମାନଙ୍କୁ ଆମ ଘର ସାମ୍ନାରେ ଯେତିକି ଅଛନ୍ତି। ତ ଏବେ ମୁଁ ଦେବି, ଚାଲନ୍ତୁ ଦେଇ ଦେଇକି ଆସିବା ଟିକେ। ଏମିତି ସବୁ ଦିଆହେବ ଆଉ। ସୁଜୁନା ଛୁଇଁ ପଡ଼ିବ କ'ଣ?
ସୁଜୁନା ଅଛି ତାର।
ଭଜାରେ ପଡ଼ିବନି?
ଭଜାରେ ପକେଇବ କାହିଁକି ଆଉ?
ତା ନାଞ୍ଜ କଟା ହେଇଯାଇଛି। କୋଉ ବାଟେ ପଳେଇଲା? ଓ ହଇ, ଏଇ ଦିଟା ତା ଲାଞ୍ଜ କଟା ହେଇଯାଇଛି। ଏଇଠି ଆମର ପରିବା କଟା ହେଉଛି, ସିଏ ତାର ଆସିକି ପରିବା କତର ବସିଯାଇଛି। କ'ଣ କହିବୁ, ଏ ମାଙ୍କଡ଼ କାଲି ଆମ ବୋଇତାଳୁ ଖାଇ ଦେଇଛନ୍ତି, ନାଉ ଖାଇ ଦେଇଛନ୍ତି, ଆସିକି ପୁଣି ବସିଯାଇଛନ୍ତି। ଏବେ ଆମର ସାଧା ତରକାରୀ ପ୍ରସ୍ତୁତ ହେଇଯାଇଛି। ୱାଓ, ଘାଣ୍ଟ, ମସ୍ତ ଘାଣ୍ଟ, କି ବାସ୍ନା ବଢ଼ିଆ। ଏଠି ସୁଲା ଡାଲି ଅଧିକ ବତୁରେଇ ଦେଇଥିନି ବୋଲି ସନ୍ଧ୍ୟାବେଳେ ବରା କରିଦେବା। ଆଉ କ'ଣ ହେଇଛି? ଭଜା ହେଇଛି। ୱାଓ, ଆଜି କି ବାସ୍ନା ସବୁଥିର। ଏପଟରେ ଏ ଠାକୁରଙ୍କ ପାଇଁ ସବୁ ହେଇଛି, ଏଠି ସବୁ ଡାଲି ହେଇଛି, ତ ଭଜା ଏମିତି ସବୁ ହେଇଛି। ଆଉ ଆଜି ଖାଇବା ଶ୍ରାଦ୍ଧ ତରକାରୀ। ମୋତେ ଶ୍ରାଦ୍ଧ ତରକାରୀ ବହୁତ ବଢ଼ିଆ ଲାଗେ, ବାସ୍ନା ତାର ଗୋଟେ ଅଲଗା ପ୍ରକାର ବାସ୍ନା। ଆଉ ଆଗରୁ ତ, ଏବେ ତ ସବୁ ଶାଳ ପତ୍ର, ସରି, ଯେଉଁ ଏବେ ସବୁ ପିଷ୍ଟୁ ବର୍ଡ଼ର ଯେଉଁ ସବୁ ପତ୍ର ହେଉଛି ତା ଦେହରେ ଖାଉଛନ୍ତି। ଆଗରୁ କିନ୍ତୁ କଦଳୀ ପତ୍ରର ସବୁ ଶ୍ରାଦ୍ଧର ଖାଇବାକୁ ଦିଆହେଉଥିଲା। ଶ୍ରାଦ୍ଧର ଯେଉଁ ମାନେ ସାଙ୍ଗମାନଙ୍କୁ ଛୋଟବେଳେ ଡାକିବାର ଯେଉଁ ମଜା ସେତେବେଳେ ତ, ଏବେ ତ ଯାହା ହେଲା ବେଳକୁ ଗାଁ ଖାଇବା ହେଇଯାଉଛି, କିନ୍ତୁ ସେତେବେଳେ ହେଉଛି ଖାଲି ମାନେ ଛୋଟ ଛୁଆଙ୍କୁ ଖାଇବାକୁ ଦେଉଥିଲେ ଆଉ ଗୁରୁଜନମାନଙ୍କୁ, ବଡ଼ର ବୟସ୍କ ଲୋକ ଗାଁର ଏମିତି ଖାଇବାକୁ ଦେଉଥିଲେ। ଆମେ ଯେତେବେଳେ ଛୋଟ ହେଇଥିଲୁ, ସାଙ୍ଗମାନଙ୍କୁ ଡାକିବା ପରେ ଖାଲି କହୁଥିଲୁ ରନ୍ଧା ସରିଲାଣି, ରନ୍ଧା ସରିଲାଣି, ଏମିତି ଖାଲି କହି ହେଉଥିଲୁ। ଆଉ ସେତେବେଳେ କଦଳୀ ପତ୍ରର ଖାଇବାକୁ ଦିଆହେଉଥିଲା, ସେ ତାର ଗୋଟେ ବାସ୍ନା ଟିକେ ଅଲଗା ଥିଲା। କଦଳୀ ପତ୍ରର ଯେଉଁ ମଜା ଆପଣମାନେ ସବୁ ଜାଣିଥିବେ। ହଁ, ବଡ଼ା ଡାକୁଛନ୍ତି, ଧାନ ଉପରକୁ ଉଠେଇଦେବା ଚାଲ।
ନାଇଁ ତ ଅଛି ଦହି। ହୁଁ, ନିଅ। ଏଇ ତ ଲୁଣ ନିଅ। ଆମ ଗାଁର ଜଣଙ୍କର ବ୍ରତ ଘର, ତ ତାଙ୍କର ହେଉଛି ନଗରୀ ଫେରି ହେଉଛି, ତ ନଗର ବୁଲନ୍ତି, ଗାଁ ବୁଲନ୍ତି। ତ ଏଠି ହେଉଛି ଚାଲିଛି ଆମର ନଗର ବୁଲା ବ୍ରତ ଘରର। ସନ୍ଧ୍ୟା ହେଇଗଲା ବର୍ତ୍ତମାନ। ଏବେ ଯେଉଁ ବଳିଥିଲା ଆମର ସୁଲା ଡାଲି ବତୁରେଇଥିଲି, ତାକୁ ମୁଁ ବରା କରିଦେଉଛି। ଏବେ ସନ୍ଧ୍ୟାବେଳେ ଟିକେ ଖାଇଦେବା। ଆଜି ରାତିରେ ତ ଗାଁ ଖାଇବା ହେବ, ବ୍ରତ ଘର। ତ ଏବେ ଦେଖନ୍ତୁ, ମୁଁ ବରା ଛାଣିଲିଣି। ଗୋଟେ ବରା 2 ଟଙ୍କା, ବେଶୀ ନୁହଁ। ଗୋଟେ ବରା 2 ଟଙ୍କା, 2 ଟଙ୍କିଆ ବରା। ଏ ତ ରେଡ଼ି ହେଇକି ରହିଛି। ଏକୁ ବରାଟା ଟିକେ ଅଧା ହେଇ ଆସିଲେ ତାକୁ କାଢ଼ି ଦେଇକି ମାନେ ପ୍ରେସ୍ କରିଏ। ପ୍ରେସ୍ କରିସାରିକି ପୁଣି ତାକୁ ପକେଇ, ସିଏ ଟେଷ୍ଟ ଟିକେ ଅଲଗା। କିନ୍ତୁ ଘରେ କଥା, କିଏ ଏତେ ଚପାଚପି କରିବ? ଡାଇରେକ୍ଟ କରିକି ଖାଇଲେ ହେଲା। ଆଉ ଘର କଥା, ଟିକେ ଏତେ ପ୍ରେସ୍ କରିବାନି, ଖାଇଦେବା। ଏବେ ହେଉଛି ଆମର ବରା ଛଣା ହେଇକି ଆସିଗଲା। ଏବେ ସବୁ ବଣ୍ଟା ହବ। ଅଳ୍ପ ଅଳ୍ପ ନୁହଁ, ସମସ୍ତଙ୍କୁ ଚାରିଟା ଲେଖା ବରା ଦିଆହବ। ଆଉ ହେଉଛି ଚାରିଟା ଲେଖା ବରା ସମସ୍ତଙ୍କର ବାଣ୍ଟ ପଡ଼ିବ। ସମସ୍ତେ ଖାଇବେ ଆଉ ଖାଇକି କହିବେ କେମିତି ଟେଷ୍ଟ ହେଇଛି, ଭଲ ହେଇଛି, ଖରାପ ହେଇଛି। ଗୋଟେ ବରା 3 ଟଙ୍କା, ସରି, ଟଙ୍କାଟିଆ ବରା ଏଇଟା। ଦେଖନ୍ତୁ, ଟଙ୍କାଟିଆ ବରା ଦେଖନ୍ତୁ, ଦେଖନ୍ତୁ। ଏଠି ସେଲ୍ ପଡ଼ିଲା ବରା, ବରା, ବରା। ଯିଏ ଖାଇବ ବରା ନେଇକି ଆସ ସରା।